ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଜାଗର ଥିଲା ଆଉ ମହାଦୀପ ତ 5ଟାରେ ଉଠିଲା ଆଉ ମୁଁ ସକାଳେ ହିଁ ପହଞ୍ଚିଥିଲି 5ଟାରେ। ଆଉ ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି, ମୋ ଆଖି ଲାଗିଯାଇଥିଲା। ଆଉ ଯେହେତୁ ଗୋଟେ ଟାୟାର୍ଡ଼ ଲାଗୁଥିଲା, ଯେହେତୁ 12 ଘଣ୍ଟା ମାନେ କନଷ୍ଟାଣ୍ଟଲି ବସିବା ମାନେ ବହୁତ କଷ୍ଟ। ଆଉ ମୁଁ ନିଜେ ହିଁ ଅନୁଭବ କରିଛି, ମାନେ ବହୁତ କଷ୍ଟ ହେଇଥିଲା ମୋତେ। ତ ମୁଁ ଟିକେ ଶୋଇପଡ଼ିଥିଲି। ତ ମୋତେ ପୂଜା କରିବାର ଅଛି ଆଉ ସେଥିପାଇଁ ମୁଁ ଗାଧୋଇବାକୁ ଯିବି। ମୋର କିଛି କପଡ଼ା ସଫା କରିବାର ଥିଲା ଆଉ ସେଥିପାଇଁ ଏଠି ମୁଁ ବାହାର କରିଦେଇଥିଲି। ଏପଟେ ପାଣି ବି ଆସିଥିଲା, ମୁଁ ପାଣିକି ରଖିଦେଇଥିଲି। ତାପରେ ଏଠି ମୁଁ ଗାଧୋଇକି ପଳେଇ ଆସିଲି। ଆପଣମାନେ ମୋ ଫେସ୍ରେ ତ ହିଁ ଜାଣିପାରୁଥିବେ ଯେ ମୁଁ କେମିତି ଟାୟାର୍ଡ଼ ବି ଦେଖାଯାଉଥିଲି। ଆଉ ଯେହେତୁ ମୋତେ ପୂଜା କରିବାର ଅଛି ଆଉ ସେଥିପାଇଁ ମୁଁ ପୂଜା ସାରି ଦେଇଥିଲି। ପୂଜା ସରିଲା ପରେ ଏଇଠି ମୁଁ ଟିକେ ବସି ପଡ଼ିଥିଲି ଖାଇବାକୁ। କ'ଣ ପାଇଁ ନା କାଲିଠୁ ଯେହେତୁ ଖାଇନଥିଲି ଆଉ ପଖାଳ ତ ନ ଖାଇଲେ ଚଳିବନି, ସେଥିପାଇଁ ପଖାଳକୁ ବଡ଼ି ତରକାରୀ ଧରିକି ଆସିଥିଲି। ଆଉ ଯେହେତୁ ମୋର ଫେଭରେଟ୍ ବଡ଼ି ତରକାରୀ, ସେଥିପାଇଁ ମୁଁ ଏଠି ବଡ଼ି ତରକାରୀ ଧରିକି ଖାଇ ଦେଇଥିଲି। ଖାଇସାରି ଏଇଠି ମୁଁ ମୋର ବେଡ଼୍କୁ ପଳେଇ ଆସିଥିଲି ଟିକେ ରେଷ୍ଟ ନେବା ପାଇଁ। ଯେହେତୁ ଗୋଡ଼ ପେନ୍ ହେଉଥିଲା, ମୋ ପୁଅ ଟିକେ କହିଲା, "ମୁଁ ଘଷିଦେବି ମମି।" ସେଥିପାଇଁ ମୋତେ ସେ ଘଷିଦେଲା। ଆଜି ପାଇଁ ଏତିକି ଭିଡ଼ିଓଟି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ।